କୋମଳ ପତ୍ରରେ ବିଛଣା ସଜେଇ ଦେଉଛି ମାତା, ଏଠାରେ ଶୟନ କରନ୍ତୁ ମାତା, ଏଠାରେ ଶୟନ କରନ୍ତୁ।
ଅତି ଦୁଃଖ ଚିତ୍ତେ ବୀର ସୌମିତ୍ରୀ ବୃକ୍ଷ ନିକଟେ ପହଞ୍ଚିଲେ। କୋମଳ ପଲ୍ଲବ କରିଣ ଚୟନ, କୋମଳ ପଲ୍ଲବ କରିଣ ଚୟନ, ନିଜ କରରେ ଛିଣ୍ଡାଇଲେ ପୃଥିବୀ ପରେ ଶଯ୍ୟାକୁ ସଜାଡ଼ିଲେ। ପୃଥିବୀ ସମ୍ଭୂତ ସେ ପାର୍ଥବୀ ସୀତା, ପୃଥିବୀ ସମ୍ଭୂତ ସେ ପାର୍ଥବୀ ସୀତା, ଆନନ୍ଦେ ଆନନ୍ଦେ ତାପରେ ଶୋଇଲେ ପୃଥିବୀ ପରେ ଶଯ୍ୟାକୁ ସଜାଡ଼ିଲେ। ଧନୁଶର ଧରି ବୀର ଉର୍ବୀରେଶ, ଧନୁଶର ଧରି ବୀର ଉର୍ବୀରେଶ, ନିକଟେ ଜଗିଣ ବସିଲେ ପୃଥିବୀ ପରେ ଶଯ୍ୟାକୁ ସଜାଡ଼ିଲେ।
ଏ କି ତୁମର କଠୋର ପରୀକ୍ଷା ପ୍ରଭୁ, ଏ କି ତୁମର କଠୋର ପରୀକ୍ଷା। ଏ ନିକଷ ଅରଣ୍ୟ ମଧ୍ୟରେ କିପରି ମାତାକୁ ଛାଡ଼ି ଯିବି ପ୍ରଭୁ, କିପରି ମାତାକୁ ଛାଡ଼ି ଯିବି? ମାତା ଯେ ଏବେ ଅନ୍ତଃସତ୍ତ୍ୱା, କି ବୁଦ୍ଧି କରିବି ପ୍ରଭୁ, ମୋତେ ବୁଦ୍ଧି ଦିଶୁ ନାହିଁ, ମୋତେ କିଛି ଉପାୟ ଦେଖାଅ ପ୍ରଭୁ, ମୋତେ କିଛି ଉପାୟ ଦେଖାଅ। ନା, ମାତାକୁ ଏକାକିନୀ କରି ଛାଡ଼ି ଦେଇଯିବି, ଛାଡ଼ି ଦେଇଯିବି, କିନ୍ତୁ ଯିବା ପୂର୍ବରୁ ଖଣ୍ଡିଏ କୋମଳ ପତ୍ରରେ ସରେ ଲେଖି ମାତାଙ୍କ ପାଖେ ରଖି ଦେଇଯିବି, ମାତାଙ୍କ ପାଖେ ରଖି ଦେଇଯିବି।
ଅତି ବିକାଳରେ ବୀର ସୌମିତ୍ରୀ ପତ୍ର ନିକଟେ ପହଞ୍ଚିଲେ।
କାନ୍ଦନ୍ତି ପଡ଼ିଣ ମହିରେ।
ଅତି ଦୁଃଖରେ ପତ୍ରଟିଏ ଆଣି ମାତା, ମାତା, ସରେଲେ ନେତ୍ରୁ ବହଇ ପାଣି ଯେ ନାହିଁ ଦୋଷ। ତୁମ୍ଭକୁ ତେଜିଲେ ମା ରଘୁନାଥ ଯେ ନାହିଁ ଦୋଷ। ହେ ବିଧାତା, ଜନ ଅପବାଦକୁ ସହି ନ ପାରି ନିନ୍ଦା ଅପନିନ୍ଦାରେ ଗଲେ କଚଳି ମା ମୋତେ ଡକାଇ। ମାତା, କ୍ଷମା କରିଦେବ ମାତା। ନିବାସୀ ତାଙ୍କର ତୁ ବାବଇ ଦେଇ ଯେ ମୋତେ ଡକାଇ। ଅଯୋଧ୍ୟା ଭୁବନ ଅନ୍ଧାର ଘଟିଲା। ଅନ୍ଧାର ବନ ଉଜ୍ଜଳ ହେଲା ଯେ ଏହି ଅରଣ୍ୟରେ। ବିପଦ ନ ଦେବ ମାତାଙ୍କୁ ମୋର ଯେ ଏହି ଅରଣ୍ୟରେ। ପଥ ପଚାରି ମାତା ପିତା ଘର ଯିବା।
କେବେ ମନେ ନ କରିବ ଗୋ, ଏତିକି ମାଗୁଣି। ବିଦାୟ ନେଉଛି ମା ଦାସ ତୁମ୍ଭରି ଗୋ, ଏତିକି ମାଗୁଣି। ମାତା, ପଥ ପଚାରି ପିତା ଘର ଯିବ, ଆଉ ଅଯୋଧ୍ୟାକୁ ମନେ ନ କରିବ ମାତା, ଆଉ ଅଯୋଧ୍ୟାକୁ ମନେ ନ କରିବ। ଏ ମା ଦୁର୍ଗେ, ଏ ମା ଦୁର୍ଗେ, ଦୁର୍ଗତି ନାଶିନୀ, ଅଭୟ ବରଦାୟିନୀ ମା, ଅଯୋଧ୍ୟାର ଅମୂଲ୍ୟ ସମ୍ପଦକୁ ତୋରି କୋଳେ ଛାଡ଼ି ଯାଉଛି ମା, ତୁମେ ତାକୁ ସହାୟ ହେବ ମା, ତୁମେ ତାକୁ ସହାୟ ହେବ। ହେ ଈଶ୍ୱର, ହେ ଦାସାନୁ ଦାସର ତବକୁ ଏତିକି ମିନତି ପ୍ରଭୁ, ଏ ନିଖଞ୍ଚ ଅରଣ୍ୟ ମଧ୍ୟରେ ତୁମେ ମୋ ମାତାଙ୍କୁ ସାହା ହେବ ପ୍ରଭୁ, ତୁମେ ମୋ ମାତାଙ୍କୁ ସାହା ହେବ। ତଥାପି ଏ ଦାସାନୁଦାସ ଜଣାଉଛି ତୁମକୁ କୋଟି କୋଟି ନମସ୍କାର।